ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି। ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ମା ଭଉଣୀ, ଦିବ୍ୟାତ୍ମନ ନମସ୍ତେ। ଆମର ସର୍ବପ୍ରାଚୀନ ଏଇ ବିଦଗ୍ଧ କଳା ପାଲା, ଇଏ ଆମର ପ୍ରାଚୀନ ସଂସ୍କୃତି ପାଲା ଗାୟନାଚାର୍ଯ୍ୟ ମାନଙ୍କର ଯେଉଁ ସବୁ ସରଣୀ ବା ପଥ ରହିଛି, ତାକୁ ଆମେ ଅନୁକରଣ କରିବା, ଇଏ ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ପାଲାଟାକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇଛୁ। ପ୍ରଥମତଃ ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟତଃ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟତଃ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। এই ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଆମେ ଟିକେ ଭକ୍ତି ଅର୍ଘ୍ୟ ପ୍ରଭୁଙ୍କୁ ଅର୍ପଣ କରି ଆମେ ଆମର ପଥର ପଥିକ ହବା। ଗୋଟିଏ ପଦ ସ୍ୱଭାବ କଲେ ଗଙ୍ଗାଧର ମେହେରଙ୍କର ଭାଷା ଭକ୍ତି ନିବେଦନ ପ୍ରଭୁଙ୍କ ପାଖରେ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ବୋଲିବାକୁ ମନ
ବୋଲିବାକୁ ମନ ବଳୁନାହିଁ ଯେଣୁ।
ସିନ୍ଧୁ
ସିନ୍ଧୁ।
ଗୋଟିଏ ପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ସବୁ ବାବୁମାନଙ୍କୁ ମୋର ବିନମ୍ର ନିବେଦନ, ମା ମାନେ ଝିଅମାନଙ୍କୁ ମୋର ବିନମ୍ର ନିବେଦନ, ଆମେ ଟିକେ ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଆମେ ମାଗିବା। କେମିତି ମାଗିବା, କଣ କରିବା? ଯଜୁର୍ବେଦରୁ ଗୋଟେ ମନ୍ତ୍ର ମୁଁ ପ୍ରଥମେ ଉତ୍ଥାପନ।
ଓ ବେଦ ଆସିଲା ବାପା।
ଯଜୁର୍ବେଦ। ତାପରେ ତା କଥା ବୁଝିବା। କଣ ଯଜୁର୍ବେଦ ଲେଖନ୍ତି? ଓମ୍ ୟା ପ୍ରାଣ ନିମିଷକ ମହିତ୍ୱୈକ ରାଜା ଜଗतो ବଭୂବଃ ୟସ୍ୟ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ ଏକସ୍ମୈ ଦେବାୟ ହବିଷା ବିଧେମ। ମୁଁ ବେଦରୁ ଗୋଟେ ମନ୍ତ୍ର ଉତ୍ଥାପନ କରୁଛି। ଆପଣମାନେ ଜାଣନ୍ତି, ଅତିବଡ଼ି ଜଗନ୍ନାଥ ଦାସଙ୍କର ମତାନୁଯାୟୀ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏ ମା, ଭଲ କରି ପାଲା ବୁଝ। ରହ, ବେଦରୁ ଆପଣ ମାନଙ୍କର ଗତି ସବୁଆଡେ ହେଇଛି। ଆମର ଧର୍ମଶାସ୍ତ୍ର ହଉଛି ଆଜ୍ଞା ବେଦ। ଆପଣ ମାନଙ୍କର ଧର୍ମଶାସ୍ତ୍ର ଯଦି ଆମେ କାହାକୁ ପଚାରିବା, ଅନେକ ମତ ପନ୍ଥ ସମ୍ପ୍ରଦାୟ ମାନେ ହେଲେଣି। ଆପଣମାନେ ଚିନ୍ତା କରିବେ, ଏ ପାର୍ସୀ ମତ ଆପଣ ମାନଙ୍କର 4500 ବର୍ଷ ତଳର କଥା ସାର୍। ପାର୍ସୀ, ଇହୁଦୀ 3500। ଭଲ କି ଝିଅମାନେ ବୁଝ, ଆମ ଧର୍ମ କୋଉଠି, ଆମେ କଣ କହୁଛୁ। ଇହୁଦୀ 3500 ବର୍ଷ ତଳର କଥା। ସେତିକି ଆପଣ ମାନଙ୍କର ଖ୍ରୀଷ୍ଟ ଧର୍ମ 2500 ତଳର ବର୍ଷର କଥା। ଇସଲାମ 1500 ବର୍ଷ ତଳର କଥା। ଶିଖ 1489ରୁ ଆଜି ପର୍ଯ୍ୟନ୍ତ 600 ବର୍ଷ ଭିତର କଥା।
ମୋଟେ
ଏତିକି। ଯଦି ଆମକୁ ପଚରାଯାଏ ଆମ ବେଦ ଐଶ୍ୱର୍ଯ୍ୟ ବାଣୀ ଇଏ କେବେଠୁ କି ଆଉ କେତେ ବର୍ଷ ହେଲାଣି?
ମନେ ପଡୁନି।
କାହାକୁ ଆସିବ?
କିରେ କିରେ?
କାହାକୁ ଆସିବ? ଆମ ବେଦର ବୟସ ଦେଖନ୍ତୁ କେତେ, ଆମ ସଂସ୍କୃତି 196 କୋଟି 8 ଲକ୍ଷ 53 ହଜାର 116 ପୁରୀ ଚୈତ୍ର ଶୁକ୍ଳ ପ୍ରତିପଦ ଠାରୁ 117 ଚାଲିଛି।
ପୁରୁଣା ଗାଏ ଗୋଟେ ପୋଖରୀ ଗାଏ।
ଯଜୁର୍ବେଦ କୁହନ୍ତୁ, ଓಂ ଇୟ ପ୍ରାଣତ ନିମିଷତ ମହିତ୍ୱୈକ ରାଜା। ପ୍ରାଣ ଇଏ ଜୀବ ଜଗତ ଯେତେ ଚେତନଶୀଳ ଜୀବ ଅଛନ୍ତି, ତାଙ୍କର ନିମିଷ ସତ ସ୍ଥାବର, ଯୋଉମାନେ ଜଡ଼ ଜଡ଼ ଚେତନ ଉଭୟଙ୍କର ଯେ ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ଏକମାତ୍ର ରାଜା। ସେ ହଉଛନ୍ତି ପରମାତ୍ମା ପରମେଶ୍ୱର। ବାବୁମାନେ, ଇଏ ଇସେ ଅସ୍ୟ ଦୁଇ ପଦ ଚତୁଷ୍ପଦ, ଦୁଇ ଗୋଡ଼ିଆ ମଣିଷକୁ ତିଆରି କରିଛନ୍ତି ସେଇ, ଚାରି ଗୋଡ଼ିଆ ପଶୁକୁ ତିଆରି କରିଛନ୍ତି ସେଇ ପରମାତ୍ମା, ସେଇ ପରମେଶ୍ୱର। ତାଙ୍କୁ ଆଜି ଆମେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ କୋଟି କୋଟି ପ୍ରଣତି ଢାଳୁଛୁ ପ୍ରଭୁ। ହେ ପ୍ରଭୁ, ଆମର ଏତିକି କଲ୍ୟାଣ କରନ୍ତୁ ଆମ ପ୍ରତି ଆପଣ। ଆମେ ଏତିକି କରିବୁ। କଣ କରିବୁ? ସତ୍ୟ ପଥେ ଧର୍ମ ପଥେ ପ୍ରଭୁ ଘେନି ଯା ମୋତେ। ପ୍ରଭୁ, ନିଅ ଅଗ୍ନେ ନୟ ସୁପଥା ରାୟ ଅସ୍ମାନ। ସେଇ ଯଜୁର୍ବେଦର ଅଛି। ମତେ ଉତ୍ତମ ବାଟରେ ନିଅ, ଭଲ ମଣିଷଟି ଆମକୁ କର, ଏ ସଂସାରକୁ ଦିବ୍ୟ ଜ୍ଞାନ ଆପଣ ପ୍ରଦାନ କରନ୍ତୁ। ହେ ସର୍ବଶକ୍ତିମାନ ସର୍ବଜ୍ଞାତା ପରମେଶ୍ୱର, ଆପଣଙ୍କ ପାଖରେ ଏତିକି ମାତ୍ର ଆମର ପ୍ରାର୍ଥନା। ସେଇ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ଆନନ୍ଦ।
ହରି ହରି ବୋଲ, ହରି ହରି ବୋଲ।
ବାବାମାନେ, ଗୋଟିଏ ପଦ ଗଦାଧର ସିଂହ ସାମନ୍ତ ଡାକିଲେ, ଏପଟେ କେ କୁ ସେପଟେ କେ କିଏ କେ।
କଣ କହିଲେ?